ତାଳଦଣ୍ଡା କେନାଲ ବ୍ରିଜ୍ ଉପରୁ ସୁନା ବ୍ୟବସାୟୀଙ୍କ ଠାରୁ 36 ଲକ୍ଷ ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ ହୋଇଛି। ଏ ଘଟଣାରେ ୬ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ମଧୁପାଟଣା ଥାନା ପୋଲିସ। ଅଭିଯୁକ୍ତଙ୍କ ମଧ୍ୟରେ ରହିଛି ସୁନା ବ୍ୟବସାୟୀଙ୍କ ପୁରୁଣା କର୍ମଚାରୀ ଆନନ୍ଦ ସାହା। ଅଭିଯୁକ୍ତଙ୍କ ନିକଟରୁ ମୋଟ 1,05,000 ଟଙ୍କା ଜବତ ହୋଇଛି। ଏ ଘଟଣାରେ ଆଉ 2 ଜଣ ଫେରାର ଅଛନ୍ତି। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରୁ 2 ଜଣ କଟକର, 4 ଜଣ କେନ୍ଦ୍ରାପଡ଼ା ଅଞ୍ଚଳର ବୋଲି ସୂଚନା ମିଳିଛି। ଗତ ଜୁଲାଇ 12 ତାରିଖରେ ଏହି ଲୁଟ୍ ଘଟଣା ଘଟିଥିଲା।
ଥାନାର ଯୋଉ NH 16ର ବ୍ରିଜ ଉପରେ ଗୋଟେ ରବରି କେସର ଆମକୁ କମ୍ପ୍ଲେଣ୍ଟ ଆସିଥିଲା। କିଛି ଲୋକଙ୍କ ଠାରୁ ଟଙ୍କା ଚିହ୍ନ ନେଇକି ଚଢ଼ାଇକି ନେଲା ପରେ ତାଙ୍କୁ ବାଡ଼ାବାଡ଼ିର ବି ତା ଭିତରେ ଅଭିଯୋଗ ଥିଲା। ତା ଭିତରୁ ଆମେ ଜାଣିବାକୁ ପାଇଲୁ କି ସେ ଦୋକାନରେ ହିଁ ଆଗରୁ ଗୋଟେ ଆନନ୍ଦ ବୋଲି ପିଲା କାମ କରୁଥିଲା। ସେ ପିଲା ହିଁ ଏଟା ସବୁ ଖବର ଦେଇକି ଗୋଟେ ଗ୍ରୁପ ଅର୍ଗାନାଇଜ କରୁଥିଲା, ଯୋଉ ଗ୍ରୁପର ମେମ୍ବର୍ସର ଆଗରୁ ବି କମିଶନରେଟ ପୋଲିସ ତାଙ୍କୁ ମାଲଗୋଦାମ ଥାନାରେ ଆରେଷ୍ଟ କରେଇଥିଲା। ସେମାନଙ୍କର ଇନଭଲଭମେଣ୍ଟ ଜଣାପଡ଼ିଛି। ୟା ଭିତରେ ଆମେ ଆନନ୍ଦ ସହିତ ଅନ୍ୟ ଯୋଉ 5 ଆକ୍ୟୁଜ ଅଛନ୍ତି, ତା ଭିତରୁ 3ଟାକୁ ଏବେ ଆପ୍ରିହେଣ୍ଡ କରିଛୁ। ତା ଛଡ଼ା ଆଉ 2 ଜଣଙ୍କର ଆପ୍ରିହେନ୍ସନ ବାକି ଅଛି। ତା ପାଇଁ ବି ଆମର ଟିମ୍ ଅଛନ୍ତି, ପତଲାଗ କରୁଛନ୍ତି। ୟା ଭିତରେ ଏବେ ଯାଏ ଯୋଉ ଆମେ ସିଜର କରିକି 5ଟା ମୋବାଇଲ ଫୋନ ମିଳିଛନ୍ତି, 1,05,000 ଟଙ୍କାର ଆମେ ରିକଭରି କରୁଛୁ। ଯୋଉ ରିମେନିଂ ଆକ୍ୟୁଜ ଅଛନ୍ତି, ସେମାନେ ୟା ଭିତରୁ ଅଧିକା ଟଙ୍କା ନେବାର ଏବେ ଯାଏ ଇନଭେଷ୍ଟିଗେସନରେ ଜଣାପଡୁଛି।